ନମସ୍କାର, ମୁଁ ପ୍ରିୟବ୍ରତ ଆଉ ଆପଣମାନେ ଦେଖୁଛନ୍ତି ଦ ସୋସିଆଲ ଚେଞ୍ଜର। ବନ୍ଧୁଗଣ, ଆଜି ଗୋଟେ ନୂଆ ବିଷୟକୁ ନେଇ ଆପଣମାନଙ୍କ ଗହଣକୁ ମୁଁ ଆସିଛି। ବହୁତ ବନ୍ଧୁ ମୋତେ ମେସେଜ କରିଥିଲେ ଯେ ଜଣେ ସାମାଜିକ ସଂଗଠକ ବା ସୋସିଆଲ ଆକ୍ଟିଭିଷ୍ଟ ହେବାକୁ ହେଲେ କ'ଣ କ'ଣ ଆବଶ୍ୟକତା ଅଛି। ତ ଆସନ୍ତୁ ଆମେ ଏଇ ବିଷୟରେ ଆଜି ଆଲୋଚନା କରିବା ଯେ ବନ୍ଧୁଗଣ, ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ବା ସାମାଜିକ କର୍ମୀ ହେବାକୁ ହେଲେ ପ୍ରଥମ ଆପଣଙ୍କୁ ପ୍ରତିବଦ୍ଧତା ଆବଶ୍ୟକ ଅଛି। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ତ ଆପଣ ଜଣେ ଭଲ ସାମାଜିକ ସଂଗଠକ ହେଇପାରିବେ। ବହୁତ ଯୁବକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଗୋଟେ ସାମାଜିକ ସଂଗଠକ ହେବାକୁ ହେଲେ ସେଥିପାଇଁ କିଛି ସ୍ପେଶିଆଲ କୋର୍ସ କରିବାକୁ ପଡ଼ିବ, କିଛି କୋର୍ସ ଯେଉଁଭଳି କି MSW କିମ୍ବା ଆଉ କିଛି କୋର୍ସ ସେ କରିବାକୁ ପଡ଼ିବ। ପରନ୍ତୁ ଆପଣ ଜଣେ ସାମାଜିକ ସଂଗଠନ ହେବାକୁ ଚାହୁଁଛନ୍ତି, ଏସବୁ କୋର୍ସ ବିନା ମଧ୍ୟ ଆପଣ ଜଣେ ସାମାଜିକ କର୍ମୀ, ସୋସିଆଲ ଆକ୍ଟିଭିଷ୍ଟ ହେଇପାରିବେ। ଯଦି ଆପଣଙ୍କ ପଢ଼ିବା ପରେ କିମ୍ବା ଚାକିରି ସମୟ ପରେ ମଧ୍ୟ କିଛି ସମୟ ବଞ୍ଚୁଛି, ଆପଣ କିଛି ଲୋକଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ସମାଜକୁ ସହଯୋଗ କରିବାକୁ ଚାହୁଁଛନ୍ତି, ପରିବେଶ ପାଇଁ କାମ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କର ରୁଚି ଅଛି କେଉଁଥିରେ। କହିବାର ଅଛି, ଯଦି ଆମେ ଆଖୁ କିଆରିରେ ପଶିଯିବା ଯେ ଆମର ଲକ୍ଷ୍ୟ ସ୍ଥିର ନଥିବ, ଆମେ ଆଖୁ ଖୋଜି ଖୋଜି ସମୟ ପଳେଇବ, କିନ୍ତୁ ଗୋଟିଏ ଆଖୁ ଆମେ ଆଣିପାରିବା ନାହିଁ। ସବୁ ଆଖୁ ଆମକୁ ଲୋଭାନ୍ୱିତ କରିବ। ତେଣୁ ପ୍ରଥମେ ଆପଣ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ହେବା ପୂର୍ବରୁ ଆପଣ ଦେଖନ୍ତୁ ଆପଣଙ୍କ ରୁଚି କେଉଁଥିରେ ଅଛି। ବିଭିନ୍ନ ସେଗମେଣ୍ଟ ଅଛି ଯେଉଁଥିରେ କି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରିପାରିବେ, ଆପଣ ପରିବେଶ କ୍ଷେତ୍ରରେ କାମ କରିପାରିବେ, ଆପଣ ଶିକ୍ଷା କ୍ଷେତ୍ରରେ କାମ କରିପାରିବେ, ପଛୁଆ ବର୍ଗର ଲୋକମାନଙ୍କୁ ଆଇନ ବ୍ୟବସ୍ଥା ମାଧ୍ୟମରେ ସହଯୋଗ କରିପାରିବେ। ତ ପ୍ରଥମେ ଆପଣ ଚଏସ୍ କରନ୍ତୁ ଯେ କ'ଣ ଆପଣ କରିବାକୁ ଚାହୁଁଛନ୍ତି। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଆଖପାଖରେ ସେ କାମରେ ଆଉ କେଉଁ କେଉଁମାନେ ଅଛନ୍ତି। ଯଦି ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି, ଯେମିତିକି ସେମାନଙ୍କର କିଛି ଶିଖିବାର କଥା ଅଛି, ଆପଣଙ୍କୁ ବହୁତ ଜିନିଷ ଆପଣଙ୍କୁ ଶିଖେଇ ପାରିବେ। ଯଦି ସେଇଭଳି କିଛି ଭଲ ଅର୍ଗାନାଇଜେସନ୍ ଅଛି, ତ ଆପଣମାନେ ଯୋଡ଼ି ପାରିବେ। ଯଦି ଓଡ଼ିଶାର ବହୁତ ଯୁବକ ଅଛନ୍ତି, ଆଜି ବି ଜାଣିପାରୁନାହାନ୍ତି, ଦିଶା ପାଇପାରୁନାହାନ୍ତି, ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ବି ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଅଛି, Participatory Education and Action for Community Empowerment, ବିଶେଷ କରି ପିସ୍ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଯଦି କୌଣସି ଯୁବକମାନେ ଆମ ସହିତ ଯୋଡ଼ି ହେଇ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ କାମ କରିବାକୁ ଚାହୁଁଛନ୍ତି, ତ ଆମକୁ ଯୋଗାଯୋଗ କରିପାରିବେ। ଦ୍ୱିତୀୟରେ ଯେ ଯୁବକ ବନ୍ଧୁମାନେ ବିଭିନ୍ନ ସମୟରେ ଗୋଟେ ନିଶାରେ ଆସିଯାଆନ୍ତି ଯେ ହଁ, ଲୋକକୁ ଦେଖିଲା ପରେ, ଫିଲ୍ମ ଦେଖିଲା ପରେ ସେମାନଙ୍କ ମନରେ ସାମାଜିକ କାମ କରିବାକୁ ଉତ୍ସାହ ଜାଗ୍ରତ ହୁଏ। କିନ୍ତୁ କିଛି ଦିନ କାମ କଲା ପରେ ସେ ଉତ୍ସାହ ଆଉ ରହିନଥାଏ। ତେଣୁ ଆପଣ ସେଲ୍ଫ ମୋଟିଭେଟେଡ୍ ହୁଅନ୍ତୁ ଯେ ଏଇ କାମ କରିବାର ଅଛି, ଏଇ କାମ କରିବାର ନାହିଁ। ଆଜି ଆଉ ଗୋଟେ କଥା ବି ଆପଣ କରିପାରିବେ ଯେ ସାମାଜିକ ଗଣମାଧ୍ୟମରେ ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ କରିପାରିବେ। ଏଥିରେ ବି ଆପଣ ଜଣେ ସୋସିଆଲ ଆକ୍ଟିଭିଷ୍ଟ ରୂପରେ ପରିଚୟ ଲାଭ କରିପାରିବେ। ଯେଉଁଭଳି କି ବିଭିନ୍ନ ସମୟରେ ମୋର ଜଣେ ବନ୍ଧୁ ୟୁଏସ୍ରେ ରହୁଛନ୍ତି, ସିଏ ସବୁବେଳେ ବିଭିନ୍ନ କଥା ଅପଡେଟ୍ କରନ୍ତି, ଯେମିତିକି ଅର୍ଥନୈତିକ ବିଷୟରେ ଅପଡେଟ୍ କରନ୍ତି ଯେ ଭାରତ ଆମେରିକା ଭିତରେ ଡିଫରେନ୍ସ କ'ଣ ଅଛି, ସେମାନଙ୍କ ଚାଲିଚଳନ, ସେମାନଙ୍କ ବ୍ୟବସ୍ଥା, ଭାରତର କ'ଣ ବ୍ୟବସ୍ଥା ଅଛି, ଭାରତ ଏବଂ ଚାଇନାର କ'ଣ ବ୍ୟବସ୍ଥା। ସେ ଯେହେତୁ ଅର୍ଥନୀତିର ବିଶାରଦ କରିଥିଲେ, ତ ସେ ସକାଶେ ସେ ଆଗକୁ ଯାଇଛନ୍ତି। ତ ଆପଣମାନେ ମଧ୍ୟ ସୋସିଆଲ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଆପଣ ଏସବୁ ଜିନିଷକୁ ଚର୍ଚ୍ଚା କରି ଲୋକମାନଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିପାରିବେ। ଦ୍ୱିତୀୟରେ, ଆପଣ ଯଦି ପରିବେଶ ଉପରେ କାମ କରିବାକୁ ଚାହୁଁଛନ୍ତି, ତ ଆପଣ ସ୍ଥିର କରନ୍ତୁ ଯେ ଆପଣ କ'ଣ କରିବେ। ଆପଣ ଗୋଟେ ଟାଇମ୍ ଫିକ୍ସ କରନ୍ତୁ ଯେ ମୁଁ ଏଇ ସମୟରେ ମୋର କାମ କରିବାର ଅଛି, ଯାହାଫଳରେ ଆପଣ ଗୋଟେ ପିରିୟଡ଼ିକାଲି ସେ କାମକୁ ଆଗକୁ ନେଇପାରିବେ। ତୃତୀୟରେ, ଯେ ଆପଣ ଚାହୁଁଛନ୍ତି ଯେ ଆପଣ ଗ୍ରୁପ୍ ବଡ଼ ହଉ, ଯାହାକି ପରବର୍ତ୍ତୀ ସମୟରେ ଆସିବା ଦରକାର ଯେ ଗ୍ରୁପ୍ ଯେତେ ବଡ଼ ହେବ, ଆପଣ କାମ ସେତେ ଶାଣିତ ହେବ ଆଉ ପ୍ରଭାବ ସେତେ କାମର ହେଇପାରିବ। ତ ଆପଣମାନେ ଏଇ କାମକୁ ଯଦି କରିବାକୁ ଚାହୁଁଛନ୍ତି, ସାମାଜିକ ଗଣମାଧ୍ୟମରେ ଆପଣ ଆପଣଙ୍କ କାମର ସବୁ ପୋଷ୍ଟ କରିପାରିବେ। ଯେମିତିକି ଆପଣ ପ୍ଲାଣ୍ଟେସନ୍ କାମ କରୁଛନ୍ତି, ତ ସେ ଫଟୋ ପୋଷ୍ଟ କରିପାରିବେ ଏବଂ ଆପଣ ଟ୍ୟାଗ୍ ଦେଇପାରିବେ ଯେ ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆପଣମାନେ ଯୋଗାଯୋଗ କରନ୍ତୁ।
ଆପଣ ଯଦି ବନ୍ୟପ୍ରାଣୀଙ୍କ ଉପରେ କାମ କରୁଛନ୍ତି, ସେ ଜିନିଷ ଉପରେ ମଧ୍ୟ ଆପଣ ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିପାରିବେ। ଆପଣ ଫେସବୁକ୍ରେ ଗ୍ରୁପ୍ ତିଆରି କରିପାରିବେ, ଟ୍ୱିଟରରେ ଆପଣ ପ୍ରମୋଟ୍ କରିପାରିବେ, ଇନଷ୍ଟାଗ୍ରାମରେ ଆପଣ ପ୍ରମୋଟ୍ କରିପାରିବେ, ଯାହାଫଳରେ ସେଇ ବିଭାଗରେ ରୁଚି ରଖୁଥିବା ଯୁବକମାନେ, ଯୁବତୀମାନେ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କ ସହିତ ଯୋଡ଼ି ହେବାକୁ ଆରମ୍ଭ କରିବେ, ଯାହାଫଳରେ ଆପଣ ଅଳ୍ପ ଦିନ ମଧ୍ୟରେ ଆପଣଙ୍କ କାମକୁ ଆହୁରି ଅଗ୍ରଗତି କରିପାରିବେ ଓ ଦ୍ରୁତ ଗତିରେ ନେଇପାରିବେ। ତ ଏ ଥିଲା ମୋର ତିନିଟା ପଏଣ୍ଟ, ଯେଉଁଥିରେ ଆପଣ ଜଣେ ସୋସିଆଲ ଆକ୍ଟିଭିଷ୍ଟ କେମିତି ହେବେ ଏ ବିଷୟରେ ଭିଡ଼ିଓ ଥିଲା। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭବିଷ୍ୟତରେ ଆଉ କିଛି ଆବଶ୍ୟକ ଅଛି ଆପଣ କମେଣ୍ଟ ବକ୍ସରେ, ନିଶ୍ଚିତ ଆମେ ସେଇ ବିଷୟରେ ଆମେ ଭିଡ଼ିଓ କରିବୁ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ। ଜୟ ହିନ୍ଦ, ଭାରତ ମାତା କି ଜୟ।